ଆଜିର ମୁଖ୍ୟ ଖବରରେ ଭୁବନେଶ୍ୱରରେ ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଓଡ଼ିଶା ଭିଜନ ଉଘାଡ଼ିଲେ। ଯୁବ, ମହିଳା, କୃଷକ ଓ ଗରିବଙ୍କ କେନ୍ଦ୍ରିତ ନୂତନ ନୀତି, ଶିଳ୍ପ ଆକର୍ଷଣ ଓ ଚାକିରିକୁ ମୁଖ୍ୟ ଲକ୍ଷ୍ୟ।
ରାଷ୍ଟ୍ରପତିଙ୍କ ପଦକରେ ଓଡ଼ିଶା ପୋଲିସର ମୋଟ 22ଟି ପଦକ ହାସଲ, ଯେଉଁଥିରେ 2 ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା, 11 ଗୁରୁତ୍ୱପୂର୍ଣ୍ଣ ସେବା ଓ 9 ସାହାଯ୍ୟତା ପଦକ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏହି ପଦକ ବିତରଣ କରିଥିଲେ।
ଝାରସୁଗୁଡ଼ା ଓ ଭୁବନେଶ୍ୱର ଆକାଶ ଯୋଗାଯୋଗ ପୁନଃ ଚାଲୁ। ଷ୍ଟାର ଏୟାରର ସିଧା ସେବା ଉଡ଼ିଲା। ଫ୍ଲାଇଟ୍ ନମ୍ବର S 5605 ବିମାନ RJ 175। ପଶ୍ଚିମ ଓଡ଼ିଶାର ବ୍ୟବସାୟ, ଚିକିତ୍ସା, ଶିକ୍ଷା ଭିତ୍ତିକ ଯାତ୍ରାକୁ ମିଳିବ ସାହାଯ୍ୟ।
କୋରାପୁଟ ଅସ୍ତରଙ୍ଗ ଥାନା ଅଧିକାରୀ ରାଜେଶ ବଳିୟାରସିଂହ ବରଖାସ୍ତ। ଗଞ୍ଜେଇ ଚୋରାଚାଳା ଚକ୍ରକୁ ରକ୍ଷା ଦେବା ଓ ଅଭିଯୁକ୍ତଙ୍କୁ ଆଶ୍ରୟ ପ୍ରଦାନ ଅଭିଯୋଗରେ ଡିଜିପିଙ୍କ ଆଦେଶ।
ସାଇବର ଅପରାଧରେ ବଡ଼ ଗିରଫ। ତାମିଲନାଡୁର ତିରୁପ୍ପୁରରୁ 22 ବର୍ଷୀୟ ଯୁବକ ଗିରଫ। ନୂଆପଡ଼ା ମହିଳାଙ୍କ ଅଶ୍ଳୀଳ ଭିଡିଓ ଅପଲୋଡ ଏବଂ ପ୍ରସାରିତ କରିବାର ଅଭିଯୋଗ।
VSSUT ବୁର୍ଲାର ଦୁଇ ପ୍ରଫେସର ଦେବବ୍ରତ ଧୁପାଲ ଓ ମହେନ୍ଦ୍ର ଜେନା ନିଲମ୍ବିତ। ଶୃଙ୍ଖଳା ଉଲ୍ଲଂଘନ, ଦୁର୍ବ୍ୟବହାର ଅଭିଯୋଗରେ ଉପକୁଳପତିଙ୍କ ଆଦେଶ।
ଗଞ୍ଜାମ ଜିଲ୍ଲାର ସୁନ୍ଦରପୁର ଗ୍ରାମରେ ବିପଜ୍ଜନକ ଅଗ୍ନିକାଣ୍ଡ। ରାଧାକୃଷ୍ଣ ଓ କୃଷ୍ଣଚନ୍ଦ୍ର ସାହୁଙ୍କ ଘରର ଆଂଶିକ ନଷ୍ଟ। ପରିବାର ସଦସ୍ୟ ହଲକା ଆହତ। ଅଗ୍ନିଶମ ଦଳ ତୁରନ୍ତ ନିୟନ୍ତ୍ରଣ କଲା।
ସୀମାନ୍ତ କୋଟିଆ କ୍ଲଷ୍ଟର ଗ୍ରାମଗୁଡ଼ିକରେ ବିକାଶ ଗତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାସ୍ତା, ପାଣି, ବିଦ୍ୟୁତ, ସ୍ୱାସ୍ଥ୍ୟ କେନ୍ଦ୍ର, ସାଧାରଣ ବଣ୍ଟନ ବ୍ୟବସ୍ଥା, ଶିକ୍ଷା ଏବଂ ଗୃହ ଯୋଜନାର ନିୟମିତ ଅନୁସରଣ।
ମାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ରାଜ୍ୟ ମୁକ୍ତ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାଟୁର ଫଳାଫଳ ଆଜି ଦିନ 12:30ରେ ଘୋଷଣା କରାଯିବ, ଯାହା ପାଇଁ 3232 ଏବଂ 10,809 ପ୍ରାର୍ଥୀ ଅପେକ୍ଷାରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ସ୍ୱଘୋଷିତ ବାବା ଅଟକ। ଆଶ୍ରମ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ର ମହିଳା କର୍ମଚାରୀଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ପୋଲିସର ପଚରାଉଚରା।
ଭୁବନେଶ୍ୱର ଦୟା ନଦୀର ଜଡ଼ାମାଳି ଘାଟରେ ଦୁଃଖଦ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ର ଅଭୟ କୁମାର ସ୍ୱାଇଁ ଓ ଶୁଭମ ପ୍ରଧାନ ସ୍ନାନ ସମୟରେ ବହିଗଲେ। ଅଗ୍ନିଶମ ଦଳ ଓ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ SDRF ତରଫରୁ ଖୋଜା ଚାଲିଛି।
ଖୋର୍ଦ୍ଧା ବାଲିପାଟଣା ଛକରେ ଯୁବକ ଆତ୍ମଦାହ ଚେଷ୍ଟାରେ ଗୁରୁତର। କଟକ ନିଆଳିର ଏହି ଯୁବକଙ୍କୁ ସ୍ଥାନୀୟ ଲୋକ, ପୋଲିସ ମିଶି ଉଦ୍ଧାର କରି ହସ୍ପିଟାଲକୁ ପଠାଇଲେ।